ନମସ୍କାର ଓଡ଼ିଶାବାସୀ, ଲୋକଙ୍କ ସ୍ୱର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ମହାଭାରତରେ ଆଜ୍ଞା ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ସେତେବେଳେ ସମସ୍ତେ ସେଠି ଛିଡ଼ା ହେଇକି ଦେଖୁଥିଲେ, କିନ୍ତୁ କେହି ବି ତାଙ୍କୁ ରକ୍ଷା କରିବା ପାଇଁ ଆସିନଥିଲେ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସି ତାଙ୍କୁ ରକ୍ଷା କରିଥିଲେ। କିନ୍ତୁ ଏଇ କଳିଯୁଗର ଝିଅ ବୋହୂମାନେ ନିଜକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁ ଦେହରୁ କପଡ଼ା ଖୋଲି ଦେଉଛନ୍ତି, ଦେହର ପ୍ରତ୍ୟେକଟି ଅଙ୍ଗ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି ଆଉ କହୁଛନ୍ତି କ'ଣ ନା ପୁରୁଷ ଜାତି ହିଁ ଖରାପ। ଛି ଛି ଥୁ। ଆଜ୍ଞା, ଏମାନଙ୍କୁ ଏଭଳି କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଉଛି କିଏ? ଏମାନଙ୍କ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଫଲୋ କରୁଛି କିଏ? ଦେଖନ୍ତୁ ଆଜ୍ଞା, ଆମ ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ଆମେ ଛୁଆମାନଙ୍କର ବା ଝିଅମାନଙ୍କର ନଗ୍ନ ଭିଡ଼ିଓକୁ ଅନଲାଇନ୍ ପ୍ରସାରଣ କରିବାରେ ଓଡ଼ିଶା ଏକ ନମ୍ବରରେ ଅଛି। ବାକି ସାରା ଦେଶରେ ସମସ୍ତେ 100ର ତଳ ଥିଲାବେଳେ ଆମେ 273ରେ ଅଛୁ। ଏମିତି ଅନେକ କଥା ଅନେକ।
ଉପମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଶୁଣି ସାରିଲା ପରେ ନିଜକୁ ଘୃଣା ଲାଗୁଛି। ତେଣୁକରି ମୁଁ ଓଡ଼ିଶାର ସମସ୍ତ ରୋଷ୍ଟର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣମାନେ ଏଇ ଚରିତ୍ରହୀନ ନାରୀମାନଙ୍କୁ ଯେତେ ଲଜ୍ଜିତ ଆଉ ଯେତେ ଅଶ୍ଳୀଳ ଭାଷା କହିଲେ ମଧ୍ୟ ଏମାନଙ୍କୁ ଆଜ୍ଞା କୌଣସି ଫରକ ପଡ଼ୁନି। ଆପଣମାନେ ଖାଲି ଅଶ୍ଳୀଳ ଭାଷା କହିକି ନିଜ ତୁଣ୍ଡ ଖରାପ କରୁଛନ୍ତି। ଏହିଭଳି ଚରିତ୍ରହୀନ ନାରୀମାନଙ୍କ ପାଇଁ ମୋ ପରି କେତେ ଦିନ ଦୁଃଖୀ, ଯିଏକି ସୋସିଆଲ ମିଡିଆରେ ନିଜ ଦୁଃଖ ଜଣାଉଛନ୍ତି ସତ, କିନ୍ତୁ ତାଙ୍କ ଦୁଃଖ ସରକାରଙ୍କ ପାଖରେ ପହଞ୍ଚି ପାରୁନି। ତେଣୁକରି ଏକ ସୁନ୍ଦର ସମାଜ ଗଠନ କରିବା ପାଇଁ ଆମକୁ ସଜାଗ ଏବଂ ସତର୍କତା ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାରେ ଥିବା ସାଇବର ପୋଲିସକୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଏହି ଚରିତ୍ରହୀନ ନାରୀମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାନୁନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାକୁ ବ୍ୟାନ୍ କରାଯାଉ। ଆଉ ଯେଉଁମାନେ ବି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ରୁ ଦୃଢ଼ କାନୁନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏକ ସୁନ୍ଦର ସମାଜ ଗଠନ କରିବା ପାଇଁ ନିଜ ନିଜ କର୍ତ୍ତବ୍ୟ ପାଳନ କରନ୍ତୁ, ନହେଲେ କାଲିକା କାଲି ଆପଣମାନଙ୍କ ପିଲା ଛୁଆମାନେ ମଧ୍ୟ ଏହାଠାରୁ ଅଧିକ ଭାଷା ପ୍ରୟୋଗ କରିବା ପାଇଁ ବାଧ୍ୟ ହେବେ। ଆଉ ଯାତ୍ରାରେ ଥିବା ସମସ୍ତ କଳାକାର, ଯାତ୍ରା କମିଟି, ଯାତ୍ରା ପାର୍ଟିକୁ ଲୋକଙ୍କ ସ୍ୱର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାର ହାତ ଯୋଡ଼ି ବିନମ୍ର ଅନୁରୋଧ, ଯଦି ଆପଣମାନେ ଯାତ୍ରା ପେଣ୍ଡାଲରେ ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ ନ କରିବେ, ତାହେଲେ ଓଡ଼ିଶାବାସୀ ନିଜ ସପରିବାରକୁ ଧରି ଯାତ୍ରା ଦେଖିବା ଆଜ୍ଞା ବନ୍ଦ କରିଦେବେ। ବିଚାର ଆପଣମାନଙ୍କର, କର୍ତ୍ତବ୍ୟ ମୋର। ଜୟ ଜଗନ୍ନାଥ।